ରାଜ୍ୟ କେନ୍ଦ୍ର ସମବାୟ ବ୍ୟାଙ୍କ ମହାସଂଘର ଆହ୍ୱାନ କ୍ରମେ 5 ଦଫା ଦାବି ନେଇ କେନ୍ଦୁଝର କେନ୍ଦ୍ର ସମବାୟ ବ୍ୟାଙ୍କର କର୍ମଚାରୀ ଅକ୍ଟୋବର 25ରୁ 27 ପର୍ଯ୍ୟନ୍ତ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସମବାୟ ବ୍ୟାଙ୍କର କର୍ମଚାରୀମାନଙ୍କ ଦାବି ପ୍ରକାରେ ସମସ୍ତ କେନ୍ଦ୍ର ସମବାୟ ବ୍ୟାଙ୍କ ଦୀର୍ଘ ବର୍ଷ ଧରି ଲାଭ କରୁଛନ୍ତି ଓ ସରକାରଙ୍କୁ ଲାଭାଂଶ ପ୍ରଦାନ କରିଆସୁଛନ୍ତି। କିନ୍ତୁ କର୍ମଚାରୀମାନଙ୍କ ଆର୍ଥିକ ଦାବିକୁ ପୂରଣ କରିବାରେ ଟାଳଟୁଳ ନୀତି ଅବଲମ୍ବନ କରାଯାଉଛି। ବହୁ ଆଲୋଚନା ଓ ଧର୍ମଘଟ ପରେ କେନ୍ଦ୍ର ସମବାୟ କର୍ମଚାରୀମାନଙ୍କୁ ସପ୍ତମ ବେତନ କମିଶନ ପ୍ରକାରେ 2016 ମସିହାରୁ ବେତନ ଦେବାକୁ ନିର୍ଦ୍ଦେଶନାମା ଥିଲେ ମଧ୍ୟ ତାହା କାର୍ଯ୍ୟକାରୀ ହୋଇନାହିଁ।
ମୋ ନାଁ ନିଶା ପ୍ରଜାପତି। ମୁଁ ଆପଏଣ୍ଟେଡ଼ ଅଛି ବ୍ରାଞ୍ଚ ମ୍ୟାନେଜର ସୋମପଟନା ବ୍ରାଞ୍ଚରେ। ଆମର ବହୁତ ଗୁଡ଼ିଏ ଡିମାଣ୍ଡ ଅଛି ଯାହା ସେଥିପାଇଁ ଆମେ ଷ୍ଟ୍ରାଇକ୍ରେ ଅଛୁ। 25 to 27 ଆମର ସେଭେନ୍ଥ ପେ ଯାହା ବି ଏରିୟର ଅଛି, ସେଗୁଡ଼ା ଦେଇଦେବେ। ପ୍ଲସ୍ ଓଇସିବିରେ ଯାହା ଫ୍ଲେକ୍ସି ଆକାଉଣ୍ଟ ଖୋଲିବେ, ସେଇଟା ୱିଡ୍ର ହେବ। ଏଇସବୁ ଡିମାଣ୍ଡକୁ ନେଇକି ଆମେ ଷ୍ଟ୍ରାଇକ୍ରେ ଅଛୁ। ଯଦି ଏଇଟା ଫୁଲଫିଲ୍ ନହେଲେ ଆମେ 14 ନଭେମ୍ବରରୁ ଇନଡେଫିନେଟ୍ ଷ୍ଟ୍ରାଇକ୍ରେ ରହିବୁ।
ସେହିପରି 2000 ପରଠାରୁ ଯେଉଁମାନେ ବ୍ୟାଙ୍କରେ ଚାକିରି କରିଛନ୍ତି, ସେମାନେ ଅବସର ପରେ ଇପିଏଫ୍ ଓ ସ୍କିମ୍ ଅଧୀନରେ ପେନ୍ସନ୍ ପାଇବେ ନାହିଁ। ଏଥି ନିମନ୍ତେ ଏକ ପେନ୍ସନ୍ ପାଣ୍ଠି ଗଠନ ଦାବି କରି ଆସୁଥିବା ବେଳେ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ଏହି ପରିପ୍ରେକ୍ଷୀରେ କେନ୍ଦୁଝର କେନ୍ଦ୍ର ସମବାୟ ବ୍ୟାଙ୍କ ଅଧୀନରେ ଥିବା 19 ଗୋଟି ଶାଖା ଏବଂ କେନ୍ଦୁଝର ସ୍ଥିତ ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ବ୍ୟାନର ପୋଷ୍ଟର ଧରି ବ୍ୟାଙ୍କ କର୍ମଚାରୀମାନେ ଆନ୍ଦୋଳନ ଜାରି ରଖିଛନ୍ତି। ଏହି ଆନ୍ଦୋଳନ ଯୋଗୁଁ ବ୍ୟାଙ୍କର ଗ୍ରାହକମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଶ୍ରୀଯୁକ୍ତ ଆଲୋକ ବଳ। ମୁଁ କେନ୍ଦୁଝର କେନ୍ଦ୍ର ସମବାୟ ବ୍ୟାଙ୍କ ଏମ୍ପ୍ଲୟି ୟୁନିୟନର ଜଣେ ମେମ୍ବର। 5 ଦଫା ଦାବି ନେଇ ସରକାରଙ୍କ ନିକଟରେ ରଖି ଆମେ ବିଗତ 25, 26 ତାରିଖରୁ ଆମେ ଷ୍ଟ୍ରାଇକ୍ ଜାରି ରଖିଛୁ। ବ୍ୟାଙ୍କ ଅଧୀନରେ ଥିବା 19 ଗୋଟି ଶାଖା ଏବଂ ହେଡ଼ ଅଫିସଠାରେ ପୋଷ୍ଟକାର୍ଡ଼ ଏବଂ ପୋଷ୍ଟର ଏବଂ ଫ୍ଲାଗ୍ ଧରି ଆମେ ପ୍ରତିବାଦ କରୁଛୁ। ଆମେ ସରକାରଙ୍କ ନିକଟରେ ଆମେ ଯେଉଁ 5 ଦଫା ଦାବି ରଖିଛୁ, ତା ମଧ୍ୟରୁ ପ୍ରମୁଖ ଦାବି ଆମର ରହିଛି 1/1/2016 ଠାରୁ ସପ୍ତମ ବେତନର ଯେଉଁ ବକେୟା ଦରମା ଅଛି, ସମସ୍ତ କର୍ମଚାରୀଙ୍କ ପାଇଁ ତାହା ପ୍ରଦାନ କରାଯାଉ। ଦ୍ୱିତୀୟରେ, ଆମର 2014 ମସିହା ସେପ୍ଟେମ୍ବର ପରଠାରୁ ଯେଉଁ ଏମ୍ପ୍ଲୟୀମାନେ ଆମର ବ୍ୟାଙ୍କରେ ଜଏନ୍ କରିଛନ୍ତି ବା କାର୍ଯ୍ୟରତ ଅଛନ୍ତି, ତାଙ୍କ ପାଇଁ କୌଣସି ପେନସନର ବ୍ୟବସ୍ଥା ନାହିଁ। ସେଥିପାଇଁ ଏକ ସ୍ୱତନ୍ତ୍ର ପାଣ୍ଠିର ବ୍ୟବସ୍ଥା କରାଯାଉ। ତୃତୀୟରେ, ମର୍ଜିଂ ସିସିବି ସହିତ ଓଏସ୍ସିବିର ଯେଉଁ ମର୍ଜିଂ ଅଛି, ତାର ବ୍ୟବସ୍ଥା କରାଯାଉ। ଏବଂ ତାପରେ ଆମର ଆଉ ଦୁଇଟି ମଧ୍ୟ ଦାବି ରହିଛି। ଗୋଟିଏ ହେଲା କ୍ୟାଡର ଫଣ୍ଡସ୍ ପାଇଁ ଯାହା ବି ଆମର କଣ୍ଟ୍ରିବ୍ୟୁସନ୍, ତାହା ଆମର ସିସିବି ତରଫରୁ ଆମେ ନ ଦେବା ପାଇଁ ବି ଆମେ ସରକାର ନିକଟରେ ଦାବି ପ୍ରଦାନ କରିଛୁ। ତା ସହିତ ଆମର ଯେଉଁ ରହିଛି ଫ୍ଲେକ୍ସି ଆକାଉଣ୍ଟ, ଏହା ଏକ ବିଶେଷ କରି ପ୍ରଭାବିତ ହେବ ଯେ ଆକାଉଣ୍ଟ ଗୁଡ଼ାକ ଆମର ସରକାରଙ୍କ ଚିଠି ପ୍ରକାରେ ଆମେ ଓଏସ୍ସିବିର ସମସ୍ତ ଶାଖାରେ ଖୋଲିବାକୁ ବ୍ୟବସ୍ଥା କରିଛନ୍ତି। ମାତ୍ର ବ୍ୟାଙ୍କର ପ୍ୟାକ୍ସ ଏବଂ ଲ୍ୟାମ୍ପ ଆମଠାରୁ ଋଣ ନେଉଛନ୍ତି। ଯଦି ଫ୍ଲେକ୍ସି ଆକାଉଣ୍ଟ ଓଏସ୍ସିବିର ଶାଖାରେ ଖୋଲାଯିବ, ତାହେଲେ ଆମର ଯେଉଁ ତ୍ରିସ୍ତରୀୟ ବ୍ୟବସ୍ଥା ରହିଛି, ତା ଆମେ କ୍ଷତିରେ ଘଟିବୁ। ଏସବୁ ଦାବିକୁ ନେଇ ଆମେ ଆମର ଆସନ୍ତାକାଲି ପର୍ଯ୍ୟନ୍ତ ଧାରଣା ସମସ୍ତ ବ୍ରାଞ୍ଚ ଏବଂ ମୁଖ୍ୟ କାର୍ଯ୍ୟାଳୟରେ ଜାରି ରଖୁଛୁ।
ବିଗତ 2004 ମସିହାରୁ ସମସ୍ତ 17 ଗୋଟି ସମବାୟ ବ୍ୟାଙ୍କ ରାଜ୍ୟରେ ଯେଉଁ ଅଛି, ସମସ୍ତେ ଲାଭ କରୁଛନ୍ତି ଏବଂ ତା'ର ଲାଭାଂଶ ସରକାରଙ୍କୁ ମଧ୍ୟ ଦିଆଯାଉଛି। କିନ୍ତୁ ଦୁଃଖର କଥା, ଆମର ଯେଉଁମାନେ ଭାଇମାନେ ଅଛୁ ଆଉ ଯେଉଁମାନେ କର୍ମଚାରୀମାନେ ଅଛୁ, ଆମେ ଏତେ କଷ୍ଟ କରି କାମ କଲେ ମଧ୍ୟ ଆମର ଯେଉଁ ବକେୟା ସପ୍ତମ ବେତନ କମିଶନ, ଯେଉଁଟା ପୂର୍ବରୁ ବି ଦାବି ରହିଆସିଛି 1/1/2016 ମସିହାରୁ, ତାହା ଏପର୍ଯ୍ୟନ୍ତ ଆମେ ପାଇନାହୁଁ। ତା ସହିତ ଆମର ଓଏସି, ଓଡ଼ିଶା ଷ୍ଟେଟ୍ କୋଅପରେଟିଭ୍ ବ୍ୟାଙ୍କ ସହିତ ଯେଉଁ ମର୍ଜିଂ ଦାବି, ସେଟା ବି ମଧ୍ୟ ରହିଛି। ଏବଂ 2014 ମସିହା ପରଠୁ ଯେଉଁ ଭାଇମାନେ ବା ଭଉଣୀମାନେ ଏଇ ସଂସ୍ଥାରେ ଯୋଗ ଦେଇଛନ୍ତି, ତାଙ୍କର କିଛି ପେନସନ୍ ବ୍ୟବସ୍ଥା ଏପର୍ଯ୍ୟନ୍ତ ସରକାର କିଛି ବୁଝିନାହାନ୍ତି, ଯେଉଁଥିପାଇଁ ଗୋଟେ ପେନସନ୍ କର୍ପସ୍ ଫଣ୍ଡ, ସେଟା ବି ମଧ୍ୟ ଆମର ଦାବି ରହିଛି।